ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳେ ସକାଳେ ଆମେ ଲାଗିଛୁ ଥ୍ରେସର କାମରେ, ଆଉ ଏଇଟା ବର୍ତ୍ତମାନ ରିପେୟାର ଚାଲିଛି, ଦେଖିପାରୁଥିବେ। ଏଇଟା ଆମର ଜାଲିଟା ଗୋଟେ ନୂଆ ଲାଗୁଛି। ଏଇଟା ସବୁ କାଟିକୁଟା କରିକି ଫିଟିଂ ହେଇସାରିଛି, ମାନେ ୱେଲ୍ଡିଂଟା ହେଇନି, ଖାଲି ବସା ହେଇଛି ଜାଲିଟା, ଦେଖିପାରୁଥିବେ ନୂଆ ଜାଲିଟା। ଆଉ ଏଇଟା ହେଉଛି ଆମର ଭୁବନେଶ୍ୱରୀ ଥ୍ରେସର, କଳାହାଣ୍ଡିର, ଓଡ଼ିଶା କଳାହାଣ୍ଡି। ଏଠି ଦେଖିପାରୁଥିବେ ତାର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆଉ ଏଇଟା ଆଡ୍ରେସଟା କଳାହାଣ୍ଡି, ଓଡ଼ିଶା। ତ ଏଇଟା ଥ୍ରେସର ନାଁ ହେଉଛି ଭୁବନେଶ୍ୱରୀ ଥ୍ରେସର। ଆଉ ଏଇଟା କାଲି ରାତିରେ ଏଇଟା ସବୁ ୟାର ଜାଲି କାଟିକି କାଢ଼ିଲୁ। କାଟିକି କାଢ଼ିବାର କାରଣ ଥିଲା, ଏଇ ଜାଗାରେ ଜାଲିଟା ଛିଣ୍ଡି ଯାଇଥିଲା। ଛିଣ୍ଡିଯିବା ହେତୁ ଯେଉଁ ଯେତିକି କୁଟା ପଡ଼ୁଥିଲା ସବୁ ଏଇ ପାଖରେ ଅଟକି ରହୁଥିଲା, ତଳକୁ ଆଉ ଯାଉନଥିଲା। ଏଇ ଫ୍ୟାନ୍ ପାଖକୁ ଯାଉନଥିଲା, ସେ ଫ୍ୟାନ୍ ଆଉ ସେ ବାହାରକୁ କାଢ଼ି ପାରୁନଥିଲା, ଯାହା ଯୋଗୁଁ ଥ୍ରେସରଟା ଜାମ୍ ହେଇଯାଉଥିଲା। ଆଉ ଏଇଟା ନୂଆଟା ଲଗା ହେଇଛି ଜାଲି, ଦେଖିପାରୁଥିବେ। ଆଉ ଏଇନା ବର୍ତ୍ତମାନ କାମ ଚାଲିଛି, ଏ ବାପା ଲାଗିଛନ୍ତି ଏଠି। ଏଇଟା ତା ଯେତିକି ଏଇଟା 8 ଫୁଟିଆ ଜାଲିଟା, ଆଉ ଏଇଟାର ଟିକେ ସାଇଜ୍ ବଡ଼ ଥିଲା, ତ ସେଇଟା ଏଇଠି ଦେଖିପାରୁଥିବେ କାଟିକି କାଢ଼ିଛୁ, ଏଇଟା ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଜାଲିଟା ଲାଗିଥିଲା, କମ୍ପାନୀ ଜାଲି ଯେଉଁ ଦେଇଥିଲା, ତାର ଥିକନେସ୍ ବହୁତ ହି କମ୍ ଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ କିଣି ଆଣିକି ଆମେ ଲଗେଇଛୁ, ୟାର ଥିକନେସ୍ ବହୁତ ଅଛି, ଦେଖିପାରୁଥିବେ, ମାନେ ପୁରା ହାର୍ଡ଼ ଅଛି। ପାଖାପାଖି 3ରୁ 4 ବର୍ଷ ଆରାମସେ ଚାଲିଯିବ କଣ୍ଟିନ୍ୟୁ କାମରେ। ଏତେ ଚାଲିଛି ବର୍ତ୍ତମାନ କାମ। ଆଉ ଏବେ ଏଇଠି ଆଉ ଗୋଟେ ଲୁହା ଲାଗିବ, ସେଟାକୁ ୱେଲ୍ଡିଂ କରାହେବ। ଏଇଟା ଏବେ ଦେଖିପାରୁଥିବେ ପୁରା ଲୁଜ୍ ଅଛି। ଆଉ ଯେଟା କମ୍ପାନୀ ଜାଲି ଦେଇଥିଲା ଦେଖାଉଛି ଆପଣଙ୍କୁ, ଏଇଟା ଦେଖିପାରୁଥିବେ କମ୍ପାନୀ ଜାଲି ହେଉଛି ଏଇଟା। ଏଇଟା କେମିତି ହଲୁଛି ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ହଲିବ, ୟାର ଥିକନେସ୍ କେତେ କ'ଣ ଥିବ। ପୁରା ଏଇଭଳିଆ ଅବସ୍ଥା ହେଇଯାଇଥିଲା, ଦେଖିପାରୁଥିବେ ଏରକମ ଚିରି ଫାଡ଼ି ହେଇଯାଇଛି। ୟାର କିଛି ଅବସ୍ଥା ନାହିଁ, କମ୍ପାନୀ ଜାଲି କିଛି କାମକୁ ନାହିଁ, ପୁରା ପତଳା ଅଛି। ଆଉ ଆମେ ଯେଟା କିଣି ଆଣିକି ଲଗେଇଛୁ ସେଇଟା ପୁରା ହାର୍ଡ଼ ଅଛି, 3ରୁ 4 ବର୍ଷ ଆରାମସେ ଚାଲିଯିବ। ଥ୍ରେସର ଭଲ, ବହୁତ ଭଲ ଥ୍ରେସରଟା। ଆଉ ଏଟାର ଫ୍ୟାନ୍ ଅଛି କେତେଟା, 5ଟା ନା 6ଟା ଫ୍ୟାନ୍ ଅଛି। 1 2 3 4 5 6, 6ଟା ଫ୍ୟାନ୍ ଲାଗିଛି। ବଢ଼ିଆ ଥ୍ରେସରଟା, ଧାନ ବି ପୁରା ସଫା ଧାନ ବାହାରେ, ଦେଖିପାରୁଥିବେ ଏଇ। ଆଉ ବର୍ତ୍ତମାନ ୱେଲ୍ଡିଂ କରାହେବ। ତ ଆମେ ଏଠି ଯେଉଁ ଟ୍ରାକ୍ଟର ସହିତ ଲାଗିଥିଲା ସେଟା ଖୋଲି ଦେଇଛୁ, କାହିଁକି ନା ସର୍ଟ ହେଇଯିବ, ବ୍ୟାଟେରୀ ଲାଗିଛି ନା ଟ୍ରାକ୍ଟରରେ, ତ ସେଥିପାଇଁ ଏଠି ଅଲଗା କରିଦେଇଛୁ ଥ୍ରେସରକୁ ଆଉ ଟ୍ରାକ୍ଟରକୁ। ବର୍ତ୍ତମାନ ଆମେ ୱେଲ୍ଡିଂ କରିବା। ଏ ନଟ୍ ଗୁଡ଼ାକ ସେଠି ବାପା ଲଗାଉଛନ୍ତି, ସେ ଲଗେଇ ସାରିଲେ ୱେଲ୍ଡିଂ କରାହେବ।
ᱜᱮᱫ᱾ ᱪᱮᱫ ᱦᱚᱸ ᱵᱟᱭ ᱧᱮᱞᱚᱜ ᱠᱟᱱᱟ᱾
ନତେ ନତେ ᱱᱚᱣᱟ ᱱᱚᱣᱟ᱾ ତ ଦେଖିପାରୁଥିବେ, ଏଇଟା ଯେଉଁ ଧାନ ବାହାରକୁ ନ ପଡ଼ିବା ପାଇଁ ଏଇଟା ଗୋଟେ ଗାର୍ଡ଼ ଲଗା ହେଇଛି। ଏଇଟା ବର୍ତ୍ତମାନ ୱେଲ୍ଡିଂ କରିଦେଇଛୁ। ଏପଟ କାମଟା ପୁରା ସରିଯାଇଛି, ଆଉ ରହିଲା ଏଇପଟେ କାମ ରହିଲା। ଏପଟ ଖାଲି ୱେଲ୍ଡିଂ ମାରିଦେଲେ ହେଇଯିବ। ଏଇଗାରେ ଦେଖିପାରୁଥିବେ, କବ୍ଜା ଗୁଡ଼ାକ ଲଗା ହେଇଥିଲା, ସେଇଆ ତାର ଜାମ୍ ହେଇଯାଇଛି ପାଣି ଫାଣି ପାଇକି, ଆଉ କାମ କରୁନି। ସେଥିପାଇଁ ଏଇଟା କାଟି ଦେଇଛୁ, ଆଉ ଥରେ ୱେଲ୍ଡିଂ କରାହେବ। ଆଉ ଏଠି ଟିକେ ଗ୍ୟାପ୍ସ ରହିଯାଉଛି ତଳେ, ସେଥିପାଇଁ ଏଇଟା ଗୋଟେ ଲଗେଇ ଦେଉଛୁ। ଇଏ ଏଇ ଜାଲିର କଟ୍ ପିସ୍ଟା ଏଠି ୱେଲ୍ଡିଂ ମାରିଦେଲେ ସରିଯିବ କାମ, ତାପରେ ରେଡ଼ି ଚଲେଇବା ପାଇଁ। ଏଟାକୁ ଖୋଲିବା ଏବଂ ଲଗେଇବା ଭାରି ସହଜ ପ୍ରୋସେସଟି ଅଛି। ଏଇ ଯେଉଁ ନଟ୍ଟା ଦେଖିପାରୁଛନ୍ତି, ଏଇଟା ଖୋଲିଦେବେ। ସେପଟେ ଗୋଟେ ନଟ୍ ଲାଗିଛି, ସେଇଟା ଗୋଟେ ଖୋଲିଦେବେ। ମାତ୍ର ଦୁଇ ଜଣ ଦରକାର, ଦୁଇ ଜଣ ଲୋକ ହେଲେ ହେଇଯିବ। ଏଇଟା ଏଠି ଧରି ରଖିବେ ଏବଂ ନଟ୍ଟାକୁ ଖୋଲିଦେବେ ଏବଂ ଏଇ ଯେଉଁ ଜିନିଷଟା ଏଠି କନେକ୍ଟ ହେଇଛି, ଏଇଟା ଖୋଲିଦେବେ ଏଇଠୁ। ଏଇଟା ଖୋଲିଦେଲା ପରେ ଏଇଟା ଝୁଲିଯିବ, ବାସ୍ ଆରାମସେ। ଏଇ ଯେଉଁ ନଟ୍ଟା ଲାଗିଛି ଦୁଇଟା ଆଗରେ, ଏଇଟା ଖୋଲିଦେବେ। ଏଇଟା ଆରାମସେ ତଳକୁ ଓହ୍ଲେଇ ଏଠି ଗୋଟେ ବାଉଁଶ ଲଗେଇଦେବେ। ସେପଟୁ ଏପଟକୁ ଗୋଟେ ବାଉଁଶ ଲଗେଇ ତା ଉପରେ ଏଇଟା ରଖିଦେବେ। ପୁଣି ଏଇ ଯେଉଁ ପଛକୁ ପଳେଇ ଆସିବେ, ସେମ୍ not ଦୁଇଟା ଏଠି ଲାଗିଛି, ଏ ଦୁଇଟା ନଟ୍ ଲଗେଇଦେବେ, ସରି, ଏ ଦୁଇଟା ନଟ୍ ଖୋଲିଦେବେ। ତାପରେ ଏଟାରେ ବାଉଁଶ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏଇ ଚକର ବାରଟା ଅଛି, ଚକର ବାରରେ ରହିଯିବ। ଏଇଟା ଓହ୍ଲେଇ ସାରିଲା ପରେ ଆରାମସେ ଆପଣ ତଳ ଜାଲି କି ଉପର ଜାଲି ଆରାମସେ ଖୋଲି ପାରିବେ, ଲଗେଇ ପାରିବେ। ଲଗେଇ ସାରିଲା ପରେ ସେମ୍ ପ୍ରୋସେସ୍, ଆଗେ ଏଇପଟେ ଲଗେଇଦେବେ। ଲଗେଇଦେଲା ପରେ ଆରାମସେ ଏପଟେ ଦୁଇ ଜଣ, ସେପଟେ ଜଣେ ଏପଟେ ଜଣେ ଧରିକି ଟେକିଦେବେ, ନଟ୍ଟାକୁ ମାରିଦେବେ ଦେଇକି ଏଇଟା ଯେମିତି ଖୋଲିଦେବେ ସେମ୍ ଖୋଲିଦେବେ। ଏଇଟା ଗୋଟେ ଠିପିଟା ଲାଗିଛି, ଠିପିଟା ଖୋଲିଲା ପରେ ଭିତରେ ଗୋଟେ ନଟ୍ ଲାଗିଛି, ସେ ବେରିଂଟା ଲାଗିଛି, ଖୋଲିଦେବେ, ବାସ୍, ଆଉ କିଛି ନାହିଁ। ତ ଆମର ସବୁ ଫିଟିଂ କାମ ସରିଯାଇଛି, ୱେଲ୍ଡିଂ ବି ସରିଯାଇଛି। ବର୍ତ୍ତମାନ ୟାକୁ ଲଗେଇ ଟେଷ୍ଟ କରିବା, ମାନେ ଇଞ୍ଜିନ୍ ସହିତ ଏଟାକୁ କନେକ୍ଟ କରି ଲଗେଇ ଟେଷ୍ଟ କରିବା। ବର୍ତ୍ତମାନ କ'ଣ କିସ ଅସୁବିଧା ରହୁଛି, କାମ ଭଲସେ ହେଇଛି ନ ହେଇଛି ଦେଖିବା। ତ ଏଠି ଯେଉଁ କବ୍ଜା ଗୁଡ଼ାକ ଲାଗିଥିଲା, ସେୟାକୁ ୱେଲ୍ଡିଂ ମାରିଦେଇଛୁ ରିଟର୍ନ। ଦେଖିବା ବର୍ତ୍ତମାନ ଟେଷ୍ଟ। ଆଣ ଆଣ ଷ୍ଟାଣ୍ଡ।
ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ କାମଟି ହେଇଛି। ଯେତେ ହେଲେ ବି ମୁଁ କରିଛି ମାନେ ସୁନ୍ଦର ତ ନିହାତି କରିବି। ନିଜ ପ୍ରଶଂସା ନିଜେ କରୁଛି, ଆପଣମାନେ ତ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, କିଛି ନାହିଁ। ତ ଦେଖିପାରୁଥିବେ, ଏଇଗୁଡ଼ାକରେ ଟାଙ୍କା ମରା ହେଇଛି ଆଉ ଅତି ସୁନ୍ଦର ଭାବରେ ଚାଲୁଛି। ଆମେ ଚଲେଇ ଦେଖିଲୁ ବର୍ତ୍ତମାନ, ଆଗ ଅପେକ୍ଷା ଟିକେ ଭଲ ଚାଲୁଛି। କାହିଁକିନା ଏଇଟାକୁ ଆଉ ଥରେ ମାନେ ଖୋଲିକି ଯେଉଁ ଫିଟିଂ କଲୁ, ବଢ଼ିଆ ଭାବରେ ଚାଲୁଛି। ଆଉ ଦେଖିପାରୁଥିବେ, ଷ୍ଟ୍ରଙ୍ଗ ବି ବହୁତ ଷ୍ଟ୍ରଙ୍ଗ ୱେଲ୍ଡିଂଟା ହେଇଛି। ଆଉ ଡଲାଟାକୁ ନେଇକି ଆମେ ଲଗେଇ ଦେଇଛୁ କାମରେ, ସେଠି ମାଟି ଟଣା ହେବ ଏବେ ବର୍ତ୍ତମାନ। ତ ତାଙ୍କର କ'ଣ ପୂଜା ନା କ'ଣ ହେବ, ସେଇଠି ମାଟି ଦରକାର ହେଉଛି, ସେଥିପାଇଁ ସେଠି ମାଟି ଟଣା ହେବ। ଆଉ ଆମର ଯେତିକି ବି ଖରାପ ହୁଏ ଟ୍ରାକ୍ଟର, ଯେ ଜିନିଷଟା ବି ଖରାପ ହେଲେ ଆମେ ନିଜେ ଘରେ ସଜେଇଥାଉ। ଆଉ ଯଦି ଆପଣମାନଙ୍କୁ ବି ସଜେଇବାର ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯାଇକି ସୁଲଭ ମୂଲ୍ୟରେ ସଜେଇ ଦେବୁ ଆପଣଙ୍କୁ। ତ ଠିକ୍ ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଆଉ ମୁଁ ବି ଖାଇ ନାହିଁ, ସକାଳୁ ପାଖରୁ ଲାଗୁଛି, ଉଠିକି ଲାଗିଛି ତ ଲାଗିଛି। ଆଉ ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।